Hello everyone, Anand Study Academy YouTube ଚ୍ୟାନେଲକୁ ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ଫିଜିକାଲ୍ ଏଜୁକେସନ୍ର ଗୋଟେ ଟପିକ୍ ଅଛି, ଯିଏକି ସ୍ପୋର୍ଟସ୍ ଆଣ୍ଡ ଗେମ୍, ସେଇ ବିଷୟରେ ଆଜି ଆଲୋଚନା କରିବା। ସେଇଠାରୁ ଗୋଟେ ଟେନିସ୍ ଗେମ୍ ବିଷୟରେ ଆଜି ଆଲୋଚନା କରିବା। ଟେନିସ୍ ଗେମ୍ର ହିଷ୍ଟ୍ରି ଆଉ କୋର୍ଟ ମେଜରମେଣ୍ଟ ବିଷୟରେ ଡିସ୍କସନ୍ କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କର, ଯାହା ରହିଲା ଅପକମିଂ ଏକ୍ଜାମ୍ LTR ଆଉ SSD ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଆଉ ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓ ଶେଷରେ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ଆପଣମାନେ ମେସେଜ୍ କରି ସେଥିରେ ଜଏନ୍ ହୋଇପାରିବେ। ଧନ୍ୟବାଦ। ଚାଲନ୍ତୁ, ଆଉ ସମୟ ଡେରି ନକରି ଆମେ ଆଲୋଚନା କରିବା। ପ୍ରଥମେ ଦେଖିବା ଟେନିସ୍ ଗେମ୍ର ହିଷ୍ଟ୍ରି କ'ଣ ରହୁଛି। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍, ଏଟା ITF, formed on 1st March 1913। 1913 ମସିହାରେ ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ଗୋଟେ କ'ଣ ହେଇଥିଲା ନା ଗୋଟେ ଅର୍ଗାନାଇଜେସନ୍ କ୍ରିଏଟ୍ ହେଇଥିଲା, ଯାହାକି ଟେନିସ୍ ପାଇଁ। ସେଟା ହେଉଛି କ'ଣ ନା ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ୍। ଫାଉଣ୍ଡର କିଏ ଥିଲେ? ଫାଉଣ୍ଡର ଥିଲେ କିଏ ନା ଡୁଆନ୍ ୱିଲିୟମ୍ସ। ଯେଉଁ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ଫାଉଣ୍ଡର ଥିଲେ ଡୁଆନ୍ ୱିଲିୟମ୍ସ। ଏଟା କେଉଁଠୁ ପ୍ରଥମେ ଷ୍ଟାର୍ଟ କରିଥିଲେ ନା ଫାଉଣ୍ଡେଡ୍ ଏଟ୍ ପ୍ୟାରିସ୍, ଫ୍ରାନ୍ସ। ଫ୍ରାନ୍ସର ପ୍ୟାରିସଠାରେ ସେ ପ୍ରଥମେ ଷ୍ଟାର୍ଟ କରିଥିଲେ। ବଟ୍ ବର୍ତ୍ତମାନ ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି ବର୍ତ୍ତମାନ ଲଣ୍ଡନ, ଇଂଲଣ୍ଡରେ। ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନ ହେଡ଼କ୍ୱାର୍ଟର ବର୍ତ୍ତମାନ କେଉଁଠି ଅଛି ନା ଲଣ୍ଡନ, ଇଂଲଣ୍ଡର ଲଣ୍ଡନଠାରେ ଅଛି। ତାର କରେଣ୍ଟ ପ୍ରେସିଡେଣ୍ଟ ବର୍ତ୍ତମାନ କିଏ ଅଛନ୍ତି ନା ଡେଭିଡ୍ ହାଗେର୍ଟି ବର୍ତ୍ତମାନ ତାର ଅଛନ୍ତି କରେଣ୍ଟ ପ୍ରେସିଡେଣ୍ଟ। ବର୍ତ୍ତମାନ ତାର ଯେଉଁ ମେମ୍ବର ଅଛନ୍ତି, କେଉଁ ମାନେ କେତୋଟି ନେସନ୍ ତାର ମେମ୍ବର ଅଛନ୍ତି ନା ମେମ୍ବର ଅଛନ୍ତି 211 ନେସନ୍ ଇଣ୍ଟରନ୍ୟାସନାଲ ଟେନିସ୍ ଫେଡେରେସନର ମେମ୍ବର ଅଛନ୍ତି। ବୁଝିହେଲା? ତାପରେ ଦେଖିବା, All India Tennis Federation was formed in 1920। ଆମର ଯେଉଁ ଇଣ୍ଡିଆରେ ବା ଭାରତରେ ଯେଉଁ ଆମର ଗୋଟେ ଟେନିସ୍ ପାଇଁ ଗୋଟେ ଫେଡେରେସନ୍ ସ୍ଥାପିତ ହେଇଥିଲା, ସେଟା କେବେ ହେଇଥିଲା ନା 1920 ମସିହାରେ। ତାର ନାଁ ହେଉଛି ଅଲ୍ ଇଣ୍ଡିଆ ଟେନିସ୍ ଫେଡେରେସନ୍। ତାର ହେଡ଼କ୍ୱାର୍ଟର କେଉଁଠି ଅଛି? ହେଡ଼କ୍ୱାର୍ଟର ଅଛି କେଉଁଠି ନା RK Khanna Tennis Complex, New Delhi. President ଅଛନ୍ତି କିଏ ନା ଅନିଲ ଜେନ୍। ପିଲାମାନେ, ଇଏ ଥିଲା ଆମର ଏତିକି ଟେନିସ୍ର ହିଷ୍ଟ୍ରି। ତାପରେ ଦେଖିବା ଟେନିସ୍ର କୋର୍ଟ ମେଜରମେଣ୍ଟ। ଏଇଟା ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଟେନିସ୍ର କ'ଣ ନା କୋର୍ଟ। ଏଇଟା ହେଉଛି ଟେନିସ୍ର କୋର୍ଟ। ଏଇଟା ଗୋଟେ ଦେଖିପାରୁଥିବେ ଟେନିସ୍ କୋର୍ଟର। ବର୍ତ୍ତମାନ ଦେଖିବା ଟେନିସ୍ର ତାର dimension, length and width in single। ଟେନିସ୍ଟା ପିଲାମାନେ ଆପଣମାନଙ୍କର ସିଙ୍ଗିଲ୍ ଖେଳାଯାଇଥାଏ, ଡବଲ୍ ଖେଳାଯାଇଥାଏ ଆଉ ମିକ୍ସ ମଧ୍ୟ ଖେଳାଯାଇଥାଏ, ମିକ୍ସ ଡବଲ୍ ଖେଳାଯାଇଥାଏ। ଓକେ, ସେଇ ଟେନିସ୍ରେ ଲେନ୍ଥ କେତେ ରହୁଛି? ଲେନ୍ଥ ରହୁଛି ପିଲାମାନେ ଆପଣମାନଙ୍କର 78 ଫିଟ୍ ଆଉ ୱିଥ୍ ରହୁଛି, ଯେଉଁଟା ବ୍ରେଥ୍ ଯେଉଁଟା କୁହାଯାଏ, ସେଟା ରହୁଛି 27 ଫିଟ୍ସ। ମିଟର ଦେଖିବାକୁ ଗଲେ ଲେନ୍ଥ ରହୁଛି 23.77 ମିଟର ଆଉ ୱିଡ୍ଥ ରହୁଛି କେତେ ନା 8.23 ମିଟର। ଏଇଟା ରହିଲା ସିଙ୍ଗିଲର। ତାପରେ ଡବଲ ବା ଡବଲ ମିକ୍ସରେ କେତେ ରହୁଛି ନା 78 ଫିଟ୍ ରହୁଛି ତାର ଲେନ୍ଥ ଆଉ ୱିଡ୍ଥ ରହୁଛି 36 ଫିଟ୍। ମିଟର ଦେଖିବାକୁ ଗଲେ 23.77 ରହୁଛି ଲେନ୍ଥ ଆଉ 10.97 ମିଟର ରହୁଛି ଆପଣମାନଙ୍କର ୱିଡ୍ଥ। ବୁଝିହେଲା? ତାପରେ କ'ଣ କହିଛି ନା service line to mid line distance। ଆପଣମାନଙ୍କର ସର୍ଭିସ୍ ଲାଇନ୍ରୁ ମିଡ୍ ଲାଇନ୍ ଡିଷ୍ଟାନ୍ସ କେତେ ରହୁଛି? ସର୍ଭିସ୍ ଲାଇନ୍ କେଉଁଟା, ମିଡ୍ ଲାଇନ୍ କେଉଁଟା, ମୁଁ ଦେଖାଇ ଦେଉଛି ଆପଣମାନଙ୍କର। ଏଇଟା ହେଉଛି କ'ଣ ନା ସର୍ଭିସ୍ ଲାଇନ୍। ଏଇ ଲାଇନ୍ଟାକୁ କୁହାଯାଏ ବେସ୍ ଲାଇନ୍। ଏଇଟା ସର୍ଭିସ୍ ଲାଇନ୍, ଏଇଟା ହେଉଛି ମିଡ୍ ଲାଇନ୍। ସେ କ'ଣ କହିଛି ନା ସର୍ଭିସ୍ ଲାଇନ୍ରୁ ମିଡ୍ ଲାଇନ୍ ଡିଷ୍ଟାନ୍ସ କେତେ? ଓକେ, ମାନେ ଏଇଠୁ ଏତକ ଡିଷ୍ଟାନ୍ସ କେତେ ରହୁଛି, ବୁଝିପାରିଲେ? ତାହେଲେ Service line to mid line distance ହେଉଛି ଆପଣମାନେ କେତେ ନା 21 ଫୁଟ ବା ମିଟର ଦେଖିଲେ ଆପଣମାନଙ୍କର 6.40 ମିଟର। ତାପରେ width of service court, service କୋର୍ଟର ୱିଡ୍ଥ କେତେ ରହୁଛି ନା 13.5 ଫିଟ୍, ମିଟର ହେଉଛି 4.115 ମିଟର। ତାପରେ ଦେଲା base line to service line distance। Base ଲାଇନ୍ରୁ service line distance ରହୁଛି ଆପଣମାନଙ୍କର 18 ଫିଟ୍, ମିଟର ହେଉଛି 5.49 ମିଟର। ତାପରେ ମିଡ଼ିଲ୍ ଲାଇନ୍ର ୱିଡ୍ଥ, ଯେଉଁ ମିଡ଼ିଲ୍ ଲାଇନ୍ ଥାଏ ଗୋଟେ ପଡ଼ିଥାଏ, ସେଇ ଲାଇନ୍ର ଓସାରଟା କେତେ ଥାଏ ନା 5 ସେଣ୍ଟିମିଟର। ଆଉ ବେସ୍ ଲାଇନ୍ର ୱିଡ୍ଥ ଥାଏ କେତେ ନା 4 ଇଞ୍ଚେସ୍। ଆଉ ଅଦର ଲାଇନ୍, ଆଉ ଯେତେକ ଆଉ ଲାଇନ୍ ରହିଲା, ସେ ଲାଇନ୍ର ସବୁ ୱିଡ୍ଥ ରହୁଛି କେତେ ନା 1 ଇଞ୍ଚ ବା 2.5 ସେଣ୍ଟିମିଟର। ଦେନ୍ ଦେଖିବା ଆପଣମାନଙ୍କର ଯଦି ଇନଡୋର୍ ହୋଇଥାଏ, roof height in indoor court, indoor volleyball tennis କୋର୍ଟରେ କେତେ ରହିବ ଆପଣଙ୍କର ତାର ହାଇଟ୍ଟା ନା 30 ଫିଟ୍ସ। ଇଏ ଥିଲା ଆମର କୋର୍ଟ ମେଜରମେଣ୍ଟ। ତାପରେ ଦେଖିବା ନେଟ୍। ନେଟ୍ର ଲେନ୍ଥ ପିଲାମାନେ କେତେ ଥାଏ ନା ଲେନ୍ଥର ଟୋଟାଲ ଲେନ୍ଥ ଥାଏ କେତେ ନା ଆମର ଆପଣମାନଙ୍କର 42 ଫିଟ୍। 42 ଫିଟ୍ କାହିଁକି ଥାଏ? ଆପଣମାନଙ୍କର ତ କହିଲି ଯେ ମାନେ ଟେନିସ୍ର କୋର୍ଟର ତାର ୱିଡ୍ଥ ହେଉଛି କେତେ ନା 36, କିନ୍ତୁ ଏଠି 42 କେମିତି ହେଲା ନା 36 ରହିଲା ତାର, କିନ୍ତୁ ତାର ଆଉଟ୍ ସାଇଡ଼୍କୁ ଉଭୟ ପଟକୁ କେତେ ରହିବ ନା 3 ଫିଟ୍ 3 ଫିଟ୍ ଏକ୍ସଟ୍ରା ନେଟ୍ର ରହିବ। ତେଣୁକରି ତାର ଟୋଟାଲ ଲେନ୍ଥ ହେଉଛି କେତେ ନା 42 ଫିଟ୍। କାହାର ନା ନେଟ୍ର। ନେଟ୍ ହାଇଟ୍ ଫ୍ରମ୍ ସେଣ୍ଟର, ସେଣ୍ଟରରେ ନେଟ୍ ହାଇଟ୍ କେତେ ରହିବ ନା 3 ଫୁଟ ରହିବ। Net height of on pole, net height ଯେଉଁ ପୋଲ୍ ପାଖରେ, ଦୁଇ ସାଇଡ଼୍ର ପୋଲ୍ ପାଖରେ ହାଇଟ୍ କେତେ ରହିବ ନା 3.6 ଫିଟ୍ ବା ମିଟର ଦେଖିଲେ ଆପଣମାନଙ୍କର 1.07 ମିଟର। ଏ ଥିଲା ନେଟ୍। ତାପରେ ଦେଖିବା ବଲ୍। ବଲ୍ର ୱେଟ୍ କେତେ, ଡାଇମିଟର କେତେ ଦେଖିବା। ବଲ୍ର ୱେଟ୍ ହେଉଛି ପିଲାମାନେ କେତେ ନା 56 to 59.4 gram, ଆଉ ତା'ର ଡାଇମିଟର ରହୁଛି 6.35ରୁ 6.67 ସେଣ୍ଟିମିଟର। ତାପରେ ଦେଖିବା ରାକେଟ୍ ଫ୍ରେମ୍ ଲେନ୍ଥ। ରାକେଟ୍ର ଯେଉଁ ଫ୍ରେମ୍ର ଲେନ୍ଥ କେତେ ନା 29 ଇଞ୍ଚେସ୍, ଆଉ ଫ୍ରେମ୍ର ୱିଡ୍ଥ ହେଉଛି 12.5 ଇଞ୍ଚେସ୍, ଆଉ ୱେଟ୍ କେତେ ଥାଏ ନା 13.5ରୁ 14 ଆଉନ୍ସ। ବୁଝିପାରିଲ? ତାପରେ ଦେଖିବା ଆପଣମାନଙ୍କର ଟେନିସ୍ର ସ୍କୋରିଂ ସିଷ୍ଟମ୍ କ'ଣ ଥାଏ। ଟେନିସ୍ର ସ୍କୋରିଂ ସିଷ୍ଟମ୍ ହେଉଛି ଯେତେବେଳେ କୌଣସି ପଏଣ୍ଟ ହେଇନଥିବ, ସେଇ ପଏଣ୍ଟଟାକୁ କ'ଣ କହିବା ନା ଲଭ୍। ଭେରି ଇମ୍ପୋର୍ଟାଣ୍ଟ, ଗୋଟେ ଗୋଟେ କ୍ୱେଶ୍ଚନ୍ ଆସେ, love word is related in which sports? Tennis sports. ଯେତେବେଳେ କୌଣସି ଉଭୟ ଦଳର କୌଣସି ପଏଣ୍ଟ ହୋଇନଥିବ, ସେତେବେଳେ ଆମେ କ'ଣ କହିବା ସେଟାକୁ ନା ଲଭ୍ ବୋଲି କହିବା। ଫାର୍ଷ୍ଟ ପଏଣ୍ଟରେ କେତେ ପଏଣ୍ଟ ହେଇଥାଏ ନା ଆପଣମାନଙ୍କର ଫାର୍ଷ୍ଟ ପଏଣ୍ଟରେ ହେଇଥାଏ 15 ପଏଣ୍ଟ, ସେକେଣ୍ଡ ପଏଣ୍ଟରେ ହେଇଥାଏ ଆପଣମାନଙ୍କର 30 ପଏଣ୍ଟ, ଥାର୍ଡ଼ ପଏଣ୍ଟରେ ହେଇଥାଏ 40 ପଏଣ୍ଟ, ଆଉ ଫୋର୍ଥ ପଏଣ୍ଟରେ ଆପଣମାନଙ୍କର ଗେମ୍। ବୁଝିପାରିଲେ? ତାପରେ ମେନ୍ସ ମାନଙ୍କ ପାଇଁ ଆପଣମାନଙ୍କର ପାଞ୍ଚଟି ସେଟ୍ ହେଇଥାଏ ଆଉ ଓମେନ୍ସ ମାନଙ୍କର ତିନିଟି ସେଟ୍ ହେଇଥାଏ। ସପୋଜ ମେନ୍ସରେ ପାଞ୍ଚଟି ସେଟ୍ ହେଲା, ଓକେ, ପାଞ୍ଚଟି ସେଟ୍ରୁ ଯଦି ଯିଏ ତିନିଟା ସେଟ୍ ଜିତିଗଲା, ସିଏ ସେଇ ରାଉଣ୍ଡଟା କ୍ଲିୟର କଲା। ଓକେ, ଗୋଟେ ସେଟ୍ରେ କେତେଟା ଗେମ୍ ହେଇଥାଏ ପିଲାମାନେ ନା ଗୋଟେ ସେଟ୍ରେ ଆପଣମାନଙ୍କର ଛଅଟି ଗେମ୍ ହେଇଥାଏ। ବୁଝିପାରିଲ? ସୋ ପିଲାମାନେ, ଏତିକି ଥିଲା ଆଜି ଆମର ଟେନିସ୍ ଗେମ୍ର ହିଷ୍ଟ୍ରି ଆଉ court measurement. Okay, thanks for watching Anand Study Academy YouTube channel. ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇଟା ହେଉଛି ମୋର ହ୍ୱାଟ୍ସଆପ୍ ନମ୍ବର। ଆପଣମାନେ ମେସେଜ୍ କରି ହ୍ୱାଟ୍ସଆପ୍ ନମ୍ବରରେ ଜଏନ୍ ହୋଇପାରିବେ। ଧନ୍ୟବାଦ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ନ୍ୟୁ ଭିଡ଼ିଓରେ।